ତ ସାଙ୍ଗମାନେ ଦେଖନ୍ତୁ, ଆଜି ଛତୁ ସବୁ କାଢ଼ି ଆଣିଲେ ମା, ଏବେ ଜଣକୁ ଦେବାର ଅଛି। ଆଉ ଏଇ ଯେଉଁ ମେସିନରେ ଓଜନ କରି ଜାଣିବେନି ମା ବାପା, ସେଥିପାଇଁ ନିଜେ କରିବାକୁ ପଡ଼ୁଛି ଓଜନ। ଆଜି ତ ଅଧିକା ଅଛି, 5 କିଲୋ 750, 800 ଏମିତି ବିକ୍ରି ହେଉଛି। ତ ସାଙ୍ଗମାନେ, ଆଜି 5 କିଲୋ ବାହାରିଥିଲା ଛତୁ, ଆଉ 4 କିଲୋ ତ ଏବେ ଗୋଟେ ସହିତ ବିକ୍ରି କରିଦେଇଛି, ଆଉ ରହିଯାଇଛି କିଲେ, ମା ଦେଇଦେବେ। ଏବେ ପଳେଇବି ରୁମ୍କୁ। ତମେ ଦୁଇ ଜଣ କ'ଣ ହେଲା କହିପାରିଲନି ଯେ? ଏବେ ଯାଇ ବି ଲାଇଟ୍ ଆସିନି। ତ ଏତିକି ଜଣ ଆସିଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। 7ଟାରେ ହିଁ ଚାଲିବାକୁ ପଡ଼ୁଛି, ନହେଲେ ଚାଲି ହେଉନି। ପ୍ଲାଣ୍ଟରେ ପାଣି ଦେଇ ସାରିଲି, ସକାଳୁ ସକାଳୁ ପାଣି ଦେଇ ଦେଉଛି, ତାପରେ ଚାଲିବା ଏକ୍ସରସାଇଜ କରୁଛି। ଆଉ ଏଇଠି ସାନ ମାମୁଁ ଟମାଟୋ ମଞ୍ଜି ଛାଡ଼ି ଦେଇଛନ୍ତି, ତାପରେ ଯେତେବେଳେ ଟିକେ ବଡ଼ ହବ ନେଇକି ଲଗେଇଦେବେ ସେଇଠି। ଆଉ ଘର ପାଖରେ ନବରାତ୍ରି ପାଇଁ ପୂଜା ଚାଲୁଛି, ଏଇ ଯୋଉ ଏବେ ପୁରାଣ ପଢୁଛନ୍ତି। ଯେତେବେଳେ ଗୀତ ଚାଲୁଛି ସେଇ ଟାଇମରେ ବ୍ଲଗ କରୁନି, କପିରାଇଟ୍ ଆସୁଛି। ଏମିତି ପୁରାଣ ପଢୁଥିଲେ ଦେଖୁଛି। ରୁମ୍ ଭିତରେ ହେଲେ ତ ଇଜିଲି ବ୍ଲଗ କରିଦଉଛି, ବାହାରେ କିନ୍ତୁ ହଉନି। ତ ସାଙ୍ଗମାନେ, ମୁଁ ଏବେ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା, 2.5 ଘଣ୍ଟା, ତାପରେ ଗାଧେଇକି ପଳେଇବି ରୁମକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଛତୁ ସବୁ କାଢ଼ି ଆଣିଲେ ମା, ଏବେ ଜଣକୁ ଦେବାର ଅଛି। ତ 3 କିଲୋ କହିଥିଲେ, ଏଇଟା ତ 3 କିଲୋଠୁ ଅଧିକା ହବ, 4ରୁ 5 କିଲୋ ହବ। ଦେଖିବା, 5 କିଲୋ ଦେବା, କ'ଣ କହୁଛନ୍ତି? ଯଦି ନାଇଁ କହିବେ ଥିବ। ତ ସାଙ୍ଗମାନେ, ଘର ପାଖରେ ନବରାତ୍ରି ପାଇଁ ପୂଜା ଚାଲୁଛି, ତ ସେଇଠି ଗୀତ ବାଜୁଥିଲା, ମେ ବି କପିରାଇଟ୍ ବି ଦେଖେଇ ପାରିଥାନ୍ତା, ତ ସେଥିପାଇଁ ଭଏସ୍ ପୁଣି ଦେବାକୁ ପଡ଼ୁଛି। ଆଉ ଏଇ ଯେଉଁ ମେସିନରେ ଓଜନ କରି ଜାଣିବେନି ମା ବାପା, ସେଥିପାଇଁ ନିଜେ କରିବାକୁ ପଡ଼ୁଛି ଓଜନ। ତ ସାଙ୍ଗମାନେ, ଏଇଟା ହେଉଛି ଡିଙ୍ଗିରି ଛତୁ, ଆଉ ଖରା ସିଜନରେ ଏତେ ବି ବାହାରିବନି, ବେଡ଼ ପକାଇଲେ ଖରାପ ହେଇଯିବ। କେବଳ ଏତିକି ହିଁ ବାହାରୁଛି ଦିନକୁ 4ରୁ 5 କିଲୋ, ଗୋଟେ ଗୋଟେ ଦିନ ବିଲକୁଲ ବି ବାହାରୁନି। ତ ଆଉ କେତେ ଦିନ ପରେ ଆଉ ହବନି ଛତୁ। ଏଇ ଯେଉଁ ଡିଙ୍ଗିରି ଛତୁ, ପାଳ ଛତୁ ହିଁ ପକାଇବାକୁ ପଡ଼ିବ, ଆଉ ଟିକେ ଦେବାକୁ ପଡ଼ିବ। କିଲେ 300 ଗ୍ରାମ ହେଇଛି, ତ ଏକା ସହିତ 2 କିଲୋ ଲେଖା ଓଜନ କରିଦେବୁ, ଟୋଟାଲ ହେଇଯିବ। 4 କିଲୋ ନେବି କହୁଛନ୍ତି, ଏବେ 4 କିଲୋ ଦେଇଦେବା, ଆଉ ଯେତେ ବଳୁଛି ତାକୁ ରଖିଦେବା। 2 କିଲୋ ଦିଆହେଲା, ଏବେ ଆଉ 2 କିଲୋ ଓଜନ କରିଦେବୁ। ତ ସାଙ୍ଗମାନେ, ଏଇ ଯେଉଁ ଛତୁ ଚାଷରୁ ଭଲ ପଇସା ମିଳୁଥିଲା, କିନ୍ତୁ ଏବେ ଆଉ ଡିଙ୍ଗିରି ଛତୁ ତ ହେବନି, ପାଳ ଛତୁ ହିଁ କରିବାକୁ ପଡ଼ିବ। ନଡ଼ା ବି ନାହିଁ ପାଖରେ, ଆଉ ପରିବାର ଚଳିବା ବି ଏତେ କଷ୍ଟ ହେଉନଥିଲା। ଏଠିରୁ ଆରାମସେ ଦିନକୁ, ଏବେ ଖରା ସିଜନ୍ ଆସିଲାଣି, ଦିନକୁ 300, 400, ଆଜି ତ ଅଧିକା ଅଛି, 5 କିଲୋ 750, 800 ଏମିତି ବିକ୍ରି ହେଉଛି। କିନ୍ତୁ ଥଣ୍ଡା ଦିନରେ ଦିନକୁ 1500, 2000 ଏମିତି ବାହାରୁଥିଲା ଛତୁ। ଟଙ୍କାର 1500, 2000 ଟଙ୍କାର ଛତୁ ବାହାରୁଥିଲା, କିନ୍ତୁ ଏବେ 600, 700 ଟଙ୍କା ଦିନକୁ ବାହାରୁଛି। ଆଉ 10 ଦିନ ପରେ ଆଉ ବାହାରିବନି, ଖରା ବି ପ୍ରବଳ ହେଉଛି। ତ ସାଙ୍ଗମାନେ, 4 କିଲୋ ହିଁ ନେବେ, ଆଉ ଏଇ ବସ୍ତାରେ ଓଜନ କରିକି ଦେଇଦେଲୁ 4 କିଲୋ ଛତୁ। ତ ବାପା ଏଇ ଯେଉଁ ବସ୍ତା ଧରିଥିଲେ, ଆଉ ବାପାଙ୍କ ସାମ୍ନାରେ ବି ଅଧିକା ଟାଇମ୍ ବ୍ଲଗ୍ କରେନି, କାହିଁକିନା ହର୍ଟ ଫିଲ୍ କରିବେ, ଆଉ ୟୁଟ୍ୟୁବ୍ ବିଷୟରେ ବି ଜାଣନ୍ତିନି। ତ ଏଇ ଯେଉଁ ଛତୁକୁ ସବୁ କାଢ଼ିକି ରଖିଦେଇଥିବେ। ଆଜି ସୋମବାର, କିଏ ନା କିଏ ନିଶ୍ଚୟ ଆସିବେ କିଣିବା ପାଇଁ। ସୋମବାର ଦିନ ତ ଆଇଁଷ ଏତେ ଖାଆନ୍ତିନି। ତ ସାଙ୍ଗମାନେ, ଆଜି ବାହାରିଥିଲା 5 କିଲୋ ଛତୁ, ପୂଜା ଚାଲିଛି, ତ ଏବେ ଗୀତ ବାଜୁଥିଲା, ସେଥିପାଇଁ ଆଉ ପୁଣି ଥରେ ଭଏସ୍ ଦେବାକୁ ପଡ଼ିବ ସେଇଠି, ନହେଲେ କପିରାଇଟ୍ ଦେଖାଇବ। ଏମିତି ବି ଚ୍ୟାନେଲ୍ ମନିଟାଇଜ୍ ହେଇନି, କପିରାଇଟ୍ ଷ୍ଟ୍ରାଇକ୍ ଦେଖାଇଦେବ, ତାହେଲେ ମନିଟାଇଜ୍ ହେବନି, ସେଥିପାଇଁ ଭଏସ୍ ପୁଣି ଦେବି। ତ ସାଙ୍ଗମାନେ, ଛତୁ ବଳି ଯାଇଛି ଏତିକି, ମା ନେଇକି ରଖିଦେବେ ସେଇଠି ହିଁ। କିଏ ଯଦି କିଣିବା, ଆଜି ସୋମବାର, କିଏ ନା କିଏ କିଣିବା ପାଇଁ ଆସିବେ, ତ କିଣିବା ପାଇଁ ଆସିଲେ ଦେଇଦେବା। ଆଜି 5 କିଲୋ ଛତୁ ଆସେ କି ନାଇଁ ଗୋ? ନାଇଁ। ତ ସାଙ୍ଗମାନେ, ଆଜି 5 କିଲୋ ବାହାରିଥିଲା ଛତୁ, ଆଉ 4 କିଲୋ ତ ଏବେ ଗୋଟେ ସହିତ ବିକ୍ରି କରିଦେଇଛି, ଆଉ ରହିଯାଇଛି କିଲେ। ତ ଏଇଟା ମା ନେଇକି ରଖିଦେଇଥିବେ, ଯୋଉଠି ଛତୁ ବେଡ୍ ଅଛି ସେଇଠି, ଖରାପ ହବନି। ତ ଛତୁ ନେଇକି ରଖିଦେଇଥିବେ ମା।
ତାପରେ କିଏ ଯଦି କିଣିବା ପାଇଁ ଆସିବେ ରଖିଦେଇଥିବା, ନହେଲେ ସାନ ମାମୁଙ୍କର ଫ୍ରିଜରେ ନେଇକି ରଖିଦେଇଥିବେ। ଆଉ ବାହାରେ ରଖିଲେ ଖରାପ ହେଇଯାଉଛି, ପୁରା ଶୁଖିଯିବ। ଯେହେତୁ ଏବେ କାଢ଼ିଛୁ, ଏବେ ତ ଆସିବେନି ଗାଁ ଲୋକ ଛତୁ କିଣିବା ପାଇଁ, ଆସିଲେ ସନ୍ଧ୍ୟାରେ ହିଁ ଆସିବେ। ତ କିଣିବା ପାଇଁ ଆସିଲେ ସେଇଟା ଦେଇଦେବା। କିଲେ ଅଛି, ସମାନ କିଲେ ବଳି ଯାଇଛି। ତ 5 କିଲୋକୁ 750 ଟଙ୍କା। ଯଦି ଯିଏ ଗୋଟେ ସହିତ ଏମିତି ନେଉଛି 150 ଏମିତିରେ ଦେଇଦେଉଛୁ, ଆଉ ଯିଏ କମ୍ରେ ନେଉଛି ତ 160ରେ ବିକ୍ରି ହେଉଛି। ଯିଏ ଅଧିକା ନେଉଛି 3 କିଲୋ 4 କିଲୋ ତ ତାକୁ 150ରେ ଦେଇଦେଇଛୁ ନା। ତ ଏବେ ମା ନେଇକି ପଳେଇବେ, ଛତୁ ରୁମ୍ରେ ହିଁ ରଖିଦେଇଥିବେ। ତ ସାଙ୍ଗମାନେ, ପିଲାମାନେ ଆସିଲେଣି ପଢ଼ିବା ପାଇଁ, ଆଉ ଚାଲିବା ଏକ୍ସରସାଇଜ କରୁଥିଲି। ଏବେ ଏଇ ଯେଉଁ ପ୍ଲାଣ୍ଟରେ ପାଣି ଦେଇକି ପଳେଇବି ଚାଲିବା ପାଇଁ, ସରି ପଢ଼େଇବା ପାଇଁ। 1.5 ଘଣ୍ଟା ପଢ଼େଇ ଦେବି ପିଲାଙ୍କୁ, ତାପରେ ପୁଣି 7ଟାରେ ବାହାରିବି ଚାଲିବା ପାଇଁ, 7ଟାଠୁ 8:30 ପର୍ଯ୍ୟନ୍ତ। ଆଉ ଖରା ପଳେଇ ଆସିଲାଣି, 4ଟାରେ ବି ଠିକ୍ସେ ଚାଲିବା ଏକ୍ସରସାଇଜ କରିପାରୁନି। ତ ପ୍ଲାଣ୍ଟ ବି ପୋକ ଲାଗିଯାଇଛି, ପତ୍ର ଯାକ ପୁରା ଖାଇଯାଇଥିଲା। ଗୋଟେ ଥିଲା ଏଇ ଗଛରେ, ଏଇ ଯୋଉ ପ୍ଲାଣ୍ଟରେ ପୋକ ଥିଲା, ଏଇଟା ଠିକ ଅଛି। ହେ ମା, ମା ଆର୍ ଟିକେ ପୁରା ପାଣି ଦେଇଦେବୁ ସେ। ହେ ପାଣି ଟିକେ କମ ହେଇଯାଇଛି, ମା ଦେଇଦେବେ। ଏବେ ପଳେଇବି ରୁମକୁ। ସେଇଠି ଜଣେ ଚଢ଼ି ହଉନି ଏବେ ବି, ତ ମା ଏଇ ପାଖରେ ଅଛନ୍ତି, ଛଡ଼େଇ ଦେବେ। କୁଆଡ଼େ ଆସିଲ ଏ ବବଲି ୟାରି ମିଙ୍ଗଡ଼ି? ତ ପିଲାମାନେ ଆଜି କମ ଆସିଛନ୍ତି, ଏତିକି ଏତିକି ଜଣ କି? ସୁଚି କୁଆଡ଼େ ଗଲା? କୁନି, ପୁଷ୍ପା ନାଇଁ ଆସ। ତ ଆସିକି ବସିଛନ୍ତି। ଗୁଞ୍ଜନ, ବାह, ଭେରି ଗୁଡ। ତ ସାଙ୍ଗମାନେ, ପିଲା ଆସିଲେଣି, ଖରାଦିନ, ଆଉ କେତେ ଜଣ ଆସିନାହାନ୍ତି। ନୂଆରେ 2 ଜଣ କୁନି କୁନି ଝିଅ, ଇଏ ତ ଆସିଥିଲା ବିନିତା, ଆଜି ଆସିଛି ବବଲି। ବବଲି ସ୍କୁଲ ଯାଉଛୁ? କୋଉଠି ପଢୁଛୁ? ଲାଇଟ୍ ପଳେଇଲା, କଣ କରବା? କାର କଥା ଏଇଟା? କାର? ନିରାର? ହଁ ନିରା କହ, ଏ ଫର କହ ଦୁଇଟା।
A
ହଁ କହ।
A P E
ଏଠି ହଁ
A
A P E, F ମାନେ ପାତି ମାଙ୍କଡ଼। ଆଉ ଗୋଟେ କହ, ଆଉ ଗୋଟେ କହ।
A
ହଁ, ଏ ଏ ଏକ୍ସ ସି, ଆକ୍ସ ମାନେ କୁରାଡ଼ି। ତମେ ଦୁଇ ଜଣ କଣ ହେଲା କହିପାରିଲନି ଯେ? ଆଉ କିଏ ଅଛି? ସରିଲା ସମସ୍ତଙ୍କର। ତ ଲାଇଟ୍ ପଳେଇଲା ପଢେଇବା ଟାଇମରେ, ସେଥିପାଇଁ ବାହାରେ ପଢେଇ ଦଉଛି। ଶୁଭମ ଆଉ ସୁଚି ଆସ। କଣ ଦେଇଥିଲି ତମମାନଙ୍କୁ? ତ ସାଙ୍ଗମାନେ, ଏବେ ଯାଇ ବି ଲାଇଟ୍ ଆସିନି, ତ ଏତିକି ଜଣ ଆସିଛନ୍ତି। ସେ ପଢିବା ପାଇଁ ଆସୁନି, ସେ ଯୋଉ ଲାଷ୍ଟ ଯିଏ ବସିଛି ଆଜି ପଳେଇ ଆସିଛି, ଆଉ ବାକି ସବୁ ପଢିବା ପାଇଁ ଆସିଛନ୍ତି ମୋ ପାଖରେ। ଆଉ ବବଲି ଆଉ କିନା ବିନିତା ଦୁଇ ଜଣ ଆସିଛନ୍ତି। ଦେଖିବା କେତେ ଜଣ କେତେ ଦିନ ଆସିବେ ପଢିବା ପାଇଁ। ତ ଠିକ ପଢେଇବା ଟାଇମରେ ଲାଇଟ୍ ପଳେଇଲା, ସେଥିପାଇଁ ବାହାରେ ବି ଅଧିକା ଟାଇମ ପଢେଇ ହବନି, ମଶା ପଳେଇ ଆସିବେ ଆଉ ଟିକେ ପରେ। କମ ଟାଇମ ହିଁ ପଢେଇ ହବ। ଲାଇଟ୍ ଯଦି ପଳେଇ ଆସିବ ଭିତରେ ପଳେଇବା, ଆଉ ଯଦି ଲାଇଟ୍ ଆସିବନି ଖେଳିବା। ହେଁ ଦେଖ, ପଢ। ଅ ଆ ହର୍ଷଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ଉ ରୁ ରୁ। ତାପରେ ଜାଗା ନାହିଁ, ଏଠି ଲେଖିଦେବା ରୁ। ରୁ ପରେ କଣ? ଏ ଐ ଅ ଔ। କାଇଁ ବବଲି ପଢ ଦେଖେ, ଦେଖ ସେ ସାନ ପଢି ପାରବ ସେ। କାଇଁ ପଢ। ହଁ ହଁ, ତାପରେ ହର୍ଷ ଇ, ତାପରେ ହଁ, ତାପରେ ହଁ, ତାପରେ? ହଁ, ତାପରେ ରୁ, ରୋ। ହଁ, ତାପରେ ଏଇ ସାଇଡ କଣ ଏଇଟା? ଏ, ଐ, ଅ, ଔ। ହଁ, ଏତିକି ବସିକି ପଢୁଥିବ ହେଲା। ମୁଇଁ ସେ ପିଲାମାନଙ୍କୁ ପଢେଇଲା ପରେ ଡାକିବି। ଖାତା ନେ ବବଲି, ଲେଖି ଆଣିବୁ, ଚକ୍ ପିସ୍ ନେ। ତ ସାଙ୍ଗମାନେ, ଏବେ ପଳେଇ ଆସିଲା ଲାଇଟ୍। ଅଧଘଣ୍ଟା ହେଲା ଲାଇଟ୍ ନଥିଲା। ଆଉ ମଶା ବି ଏବେ ପ୍ରବଳ ହଉଥିଲେ। କାହାକୁ ମଶା କାମୁଡୁଥିଲେ? ବିନିତା, ତତେ ମଶା କାମୁଡୁଥିଲା କି ନାଇଁ? ମଶା କେମିତି କାମୁଡୁତି? ହଁ, ତତେ ବି। ତ ସନ୍ଧ୍ୟା ଟାଇମରେ ବାହାରେ ପଢେଇବାଟା ତ ଦୂରର କଥା, ଏଇ ପାଖରେ ଛିଡା ଉଠି ବି ହଉନି। ପଳେଇବି ଏବେ ରୁମ୍ ଭିତରକୁ। ଲାଇଟ୍ ପଳେଇ ଆସିଲା, ଆଉ ଟିକେ ପରେ ହେଲେ ପଢେଇ ହେଇନଥାନ୍ତା। ଆଉ ସବୁ ପିଲା ପଳେଇ ଆସିଲେ। ବସ ବସ, ସେଠି ବସ। ମଶା କେମିତିରେ ବାହାରେ?
ବେଶୀ।
ବେଶୀ ନା ଅଧିକ?
ଅଧିକ।
ଆଉ କିନ୍ତୁ ବେଶୀ କହୁଛୁ। କବାଟ ବନ୍ଦ କର, ନହେଲେ ମଶା ପଳେଇ ଆସିବେ। ହଁ, ବସ। ବହି କାହିଁ? କାହାକୁ ଡାକୁଥିଲି, ବହି ଦିଅ। ରୁମ୍ ଭିତରେ ବି ମଶା କି? ଫ୍ୟାନ୍ ଲଗାଇଲେ ତ ମଶା ଆସୁନାହାନ୍ତି। ଆସୁଛନ୍ତି କି?
ଗୋଟେ ଗୋଟେ।
ଗୋଟେ ଗୋଟେ। ତୁ ବାହାରଠୁ ଆଣିଲୁ ହେଲା, ସେଥିପାଇଁ ମଶା। ଆଉ କେତେ ଜଣକୁ ନ ପଳା ଡାକି ଦଉଛି। ବହି ତ ପଢି ପାରୁଛନ୍ତି, କିନ୍ତୁ ଡାକିଲା ବେଳେ ଭୁଲ ଲେଖୁଛନ୍ତି, ଲେଖିଲା ବେଳେ ନ ଦେଖି ଦେଖି, ତ ସେଇଟା ହେଲା ପ୍ରୋବ୍ଲେମ। ସେଇଥିପାଇଁ ଏବେ ଏଇ ନ ପଳା ଯାକ ପୁରା ଡାକିବି, କିଏ କିଏ ଠିକ ଲେଖି ପାରୁଛନ୍ତି, ପଢି ପାରୁଛନ୍ତି, ବାକି ଲେଖି ପାରୁନାହାନ୍ତି। ତ ସାଙ୍ଗମାନେ, ଖାଇସାରିକି ବସିଛି, ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ପୁଣି ଶୋଇବା ପାଇଁ ପଳେଇବି। ଆଉ ଶୀଘ୍ର ଉଠିଲେ ହିଁ ଏକ୍ସରସାଇଜ କରିହେଉଛି ଭଲସେ, ନହେଲେ ବାହାରେ ବି ଚାଲିବା ଏକ୍ସରସାଇଜ କରିହେଉନି। ଶୀଘ୍ର ଉଠିଲେ 6ଟା ହଉ ଯେମିତି ଏକ୍ସରସାଇଜ କରିସାରିବାର ଅଛି, ଫିଜିଓଥେରାପିର ଏକ୍ସରସାଇଜ। ତାପରେ 6ଟାଠୁ ଚାଲିବା ପାଇଁ ଗଲେ 6ଟା, 7ଟା, 8ଟା, ଅଧେ 9ଟା ଯାଏଁ ଚାଲିବି। 9ଟା ପରେ ଆଉ ଚାଲିବା ପାଇଁ ଇଚ୍ଛା ଲାଗୁନି, ଏତେ ଗରମ ଲାଗୁଛି। ଆଉ ପିଲାମାନଙ୍କୁ ତ ସକାଳେ ପଢ଼େଇ ଦଉନି, ଏଇଥିପାଇଁ ପଢ଼ଉନି ସକାଳେ ପିଲାଙ୍କୁ, ମୋର ଫିଜିଓଥେରାପିର ଏକ୍ସରସାଇଜ ରହୁଛି। ଆଉ ଯଦି ଏକ୍ସରସାଇଜ କରିବିନି, ପାଦ ଅଧିକା ଫୁଲିଯିବ ଆଉ ରିକଭରି ବି ହେବନି। ସେଥିପାଇଁ ଗୋଟେ ଟାଇମ୍ରେ ହିଁ ପଢ଼େଇ ଦେଉଛି। ଆଉ ଛତୁ ଚାଷରେ ମୁଁ ତ ଏବେ ଯାଇନି ଛତୁ ଚାଷରେ ଦେଖିବା ପାଇଁ, କେବଳ ଘରେ କିଏ କିଣିବା ପାଇଁ ଆସିଲେ ହିଁ ଯାଉଛି। ଯଦି ନୂଆରେ ବେଡ଼୍ ପକାଇଥାନ୍ତି ତାହେଲେ ଯାଇଥାନ୍ତି। ସେ ପୁରୁଣା ବେଡ଼୍ରୁ ଛତୁ ବାହାରିଛି, ଦିନକୁ ସେଇ 500 600 ଏମିତି ବାହାରୁଛି। ସାଙ୍ଗମାନେ, ରେଷ୍ଟ ନେବି ଏବେ, ପୁଣି ଉଠିବାର ଅଛି ଶୀଘ୍ର। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।